ସୁବିଧା ପାଉଛନ୍ତି। ତେଣୁ ଶଙ୍ଖ ଚିହ୍ନ।
ସୁଦାମାରାନୀ ଜିନ୍ଦାବାଦ, ଶଙ୍ଖ ଚିହ୍ନ।
ଡବଲ ଶଙ୍ଖ। ହଁ।
କାହା କଥାରେ ନୁହେଁ, ଭଲ ଲୋକ ପ୍ରାର୍ଥୀ ହେଇଛନ୍ତି।
ମ୍ୟାଡାମ, ମ୍ୟାଡାମ, ଆଉ ମାମୁନି ଭାଉଜ ଜିନ୍ଦାବାଦ, ମାମୁନି ଭାଉଜ ଜିନ୍ଦାବାଦ, ମାମୁନି ଭାଉଜ ଜିତିବ ସିଏ।
ପୌରାଞ୍ଚଳ ନିର୍ବାଚନ ପାଇଁ ଉଠୁଛି ପଡୁଛି ସାରା ପୌର ଅଞ୍ଚଳ। ତେବେ ମାତ୍ର ଆଉ ଗୋଟେ ଦିନର ନିର୍ବାଚନ ପ୍ରଚାର ବାକି ରହିଲା, କିନ୍ତୁ ଯାହାକି ଯୋଉ ପ୍ରାର୍ଥୀମାନେ ଅଛନ୍ତି, 31ଟି ଯୋଉ ୱାର୍ଡ ଯୋଉ ରହିଛି ତା ପାଇଁ ପ୍ରାର୍ଥୀ ରହିଛନ୍ତି ଏବଂ ପୌରାଧ୍ୟକ୍ଷ ପାଇଁ ମଧ୍ୟ ରହିଛନ୍ତି। ତେବେ ଆଜି ଯାହାକି ଇଏ ହେଉଛି 21 ନମ୍ବର ୱାର୍ଡରେ ଆମେ ଅଛୁ, ଏଠାରେ ମଧ୍ୟ ଷ୍ଟାର ପ୍ରଚାରକ ଭାବେ ନେତାଙ୍କ ପାଇଁ ଆଜି ମଙ୍ଗ ଧରିଛନ୍ତି, ପ୍ରାର୍ଥିନୀ ସାଙ୍ଗରେ ଅଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଆପଣମାନେ ଆସିଛନ୍ତି ଷ୍ଟାର ପ୍ରଚାରକ ହିସାବରେ ଏବଂ ଘରକୁ ଘର ମଧ୍ୟ ଯାଉଛନ୍ତି, ଆପଣ ଭାବୁଛନ୍ତି ଆପଣମାନେ ଯେତେବେଳେ ଭୋଟ ଅପିଲ କରୁଛନ୍ତି ଲୋକମାନେ ଭୋଟ ଦେବେ ବୋଲି?
ନିଶ୍ଚୟ ଦେବେ। ଖାଲି ଆମ ପାଇଁ ନୁହଁ, ନବୀନ ବାବୁ ହେଉଛନ୍ତି ସବୁଠାରୁ ବଡ଼ ଷ୍ଟାର, ସୁପରଷ୍ଟାର ସିଏ। ତାଙ୍କୁ ଦେଖିଲେ ଲୋକ ଭୁଲି ଯାଉଛନ୍ତି ଅନ୍ୟ ଦଳକୁ। ଏଠି ଯେମିତି ଓଡ଼ିଶାରେ ଦୁଇ ଜଣ ସବୁଠୁ ଆଟ୍ରାକ୍ଟେଡ୍ ପର୍ସନ୍, ଜଣେ ହେଉଛନ୍ତି ଜଗନ୍ନାଥ, ସେକେଣ୍ଡ ହେଉଛନ୍ତି ଲୋକମାନଙ୍କ ଭିତରେ ନବୀନ ବାବୁ। ତେଣୁ ବିଜୁ ଜନତା ଦଳର ପ୍ରଗତି ନବୀନ ବାବୁ ହିଁ କରୁଛନ୍ତି। ଦଳର କର୍ମୀମାନେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ଏଠି ଜଣେ ନେତା, ଜଣେ ଲିଡରକୁ ମାନିକି ଚଳୁଛନ୍ତି। ଅନ୍ୟ ଦଳରେ ଲିଡର ପୁଳେ ପୁଳେ ଲିଡର, କେହି କାହା କଥା ଶୁଣୁନାହାନ୍ତି। କିନ୍ତୁ ଓଡ଼ିଶା ପାଇଁ ଲିଡର କିଏ? ଏଠି ଆମେ ଦେଖୁଛୁ ଜଣେ ହିଁ ଆମର ଲିଡର ନବୀନ ବାବୁ। ଯେତେ ସବୁ ଯୋଜନା ଗୁଡ଼ା ହେଇଛି, ଯେତେ ଯୋଜନା ହେଇଛି, ଯେତେ ଲୋକ ଉପକାର ପାଉଛନ୍ତି, ଲୋକ ଜମା ବି ଶଙ୍ଖ ଚିହ୍ନକୁ ଭୁଲିବେନି।
ତେବେ ଆପଣଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଯୋଉ ପ୍ରାର୍ଥୀ ବା ପ୍ରାର୍ଥିନୀ ମାନେ ଅଛନ୍ତି, ସାରା ପୌରାଞ୍ଚଳ ପାଇଁ 31ଟି ୱାର୍ଡ ରହିଛି, ତ ନିଶ୍ଚିତ ଭାବେ ଯେଉଁମାନେ ବିଜେଡି ସେମାନଙ୍କୁ ସମର୍ଥନ ଦେଇଛି, ସେମାନଙ୍କୁ ଟିକେଟ ଦେଇଛି, ତ ଲୋକ ପ୍ରାର୍ଥୀ ଦେଖିକିରି ଭୋଟ ଦେବେ ନା ଦଳ ଦେଖିକିରି ଭୋଟ ଦେବେ ବୋଲି ଭାବୁଛନ୍ତି?
ଲୋକ ଦଳକୁ ଭୋଟ ଦେବେ। ପ୍ରାର୍ଥୀମାନେ ବି ଯେଉଁମାନେ ଦଳରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଦେଖିକି ଭୋଟ ଦେବେ। ଯେଉଁ ପ୍ରାର୍ଥୀମାନେ ଦଳରେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳ ଲୋକ ବେଶୀ ଦଳକୁ ଦେଖିକି ଦିଅନ୍ତି ପ୍ରାର୍ଥୀକୁ। ଆଉ ପ୍ରାର୍ଥୀ ପାଇଲା ପରେ, ପ୍ରାର୍ଥୀ ହଉ କି ପ୍ରାର୍ଥିନୀ ହଉ, ଫାର୍ଷ୍ଟ ପ୍ରାୟୋରିଟି ମାନେ ମହିଳାମାନଙ୍କୁ ଅଧିକା। ଏଥରକ ବୋଧେ 50% ମହିଳା ପାଇଛନ୍ତି ଟିକେଟ୍। ଆଉ ସମସ୍ତେ ଆମର ଦେଖନ୍ତୁ, ଓଡ଼ିଶାରେ ଯେଉଁ ମିଶନ ଶକ୍ତି ନାରୀମାନଙ୍କର ଏତେ ବହୁଳ ଭାବରେ ମାନେ ଉନ୍ନତି କରିଛି, ମାନେ ଘରେ ଘରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନେ ଏତେ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ସବୁ ଜାଗାରେ ତାଙ୍କରି ଯୋଗୁଁ ଘରର ଆଉ ଅଞ୍ଚଳର ଉନ୍ନତି ହେଉଛି। ସେଇଥିପାଇଁ ସେମାନେ ପ୍ରଥମ ପ୍ରାୟୋରିଟି ମାନେ ପାଉଛନ୍ତି ଟିକେଟ୍। ଏଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା।
ଏବଂ ନିଶ୍ଚିତ ଭାବରେ ମଧ୍ୟ ବାଜିମାତ ମଧ୍ୟ କରିବେ ବୋଲି ଆଶା ଯାହା ରଖୁଛନ୍ତି।
ନିଶ୍ଚୟ।
ତ ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି, ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି 21 ନମ୍ବର ୱାର୍ଡର। ନିଶ୍ଚିତ ଭାବରେ ସେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି, ନିଜର ରଣକୌଶଳ ଆପଣେଇ ସାରିଛନ୍ତି। ତେବେ ଯାହାକି ଶେଷ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ପ୍ରଚାର ଆସି ପହଞ୍ଚିଛି, ଷ୍ଟାର କ୍ୟାମ୍ପେନର ଆସିଛନ୍ତି, ତେବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବେ। ମ୍ୟାଡାମ, ଆପଣ କେମିତି ବର୍ତ୍ତମାନ କ୍ୟାମ୍ପେନିଂ ସରିବାକୁ ବସିଲାଣି, କେତେ ଆଶାବାଦୀ ଅଛନ୍ତି ଫଳାଫଳକୁ ନେଇ?
ନିଶ୍ଚୟ ବହୁତ ଆଶାବାଦୀ। ସମସ୍ତେ, ପ୍ରାୟ ସମସ୍ତେ ମାନିଗଲେଣି ଯେ ଆମର ବିଜୁ ଜନତା ଦଳ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କ ସାଥିରେ, ମା ଭଉଣୀ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେମାନେ ଏକ ପ୍ରକାରର ବିଜୁ ଜନତା ଦଳକୁ ଆପଣେଇ ସାରିଲେଣି। ତେଣୁ ନିହାତି ଆମର ବାଜିମାତ ହେବ।
ତେବେ ନିଶ୍ଚିତ ଭାବରେ ଯେତେବେଳେ ଆପଣ ନିଜେ ନିଜେ କ୍ୟାମ୍ପେନିଂ କରୁଥିଲେ, ଆଜି ଷ୍ଟାର ପ୍ରଚାରକ ଆପଣଙ୍କ ସାଙ୍ଗରେ ଅଛନ୍ତି, କୋଉଠି ନା କୋଉଠି ମନ ଭିତରେ ଆଉ ଏକ ଉତ୍ସାହ ମଧ୍ୟ ରହୁଛି କି ନାହିଁ? ଭୋଟର ମାନେ ଯାକି ଷ୍ଟାରଙ୍କୁ ଦେଖିବା ପାଇଁ ସବୁବେଳେ ମନ ଭିତରେ ଯୋଉ କୌତୁହଳ ଆସେ, ଦେଖିବାକୁ ଗୋଟେ ଇଚ୍ଛା ଥାଏ, ସେଥିପାଇଁ ମଧ୍ୟ ଆଜି ଆମେ ଖୁବ ଗହଳି ମଧ୍ୟ ଦେଖୁଛନ୍ତି। ତ ଭାବୁଛନ୍ତି ଶେଷ ପର୍ଯ୍ୟାୟରେ ଷ୍ଟାର କ୍ୟାମ୍ପେନରଙ୍କର କ୍ୟାମ୍ପେନିଂ ଆପଣଙ୍କ ପାଇଁ ଆଉ କିଛି ଆଡିସନାଲ ବେନିଫିଟ ଆଣିବ?
ବହୁତ ବହୁତ। ଆମର ଯେଉଁ ଆସିଛନ୍ତି ଆମର ଭାଇମାନେ, ସମସ୍ତଙ୍କ ପାଇଁ ସମସ୍ତେ ତାଙ୍କୁ ଘର ଘରକା ଭେଟିଛନ୍ତି, ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ନିହାତି ଆମର ବାଜିମାତ ହେବ।
ଆମେ ସମସ୍ତେ କର୍ମୀ, ଆମେ କର୍ମଚାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମା ମାଉସୀ ମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣମାନେ ମଧ୍ୟ କ୍ୟାମ୍ପେନିଂରେ ସାମିଲ ହେଇଛନ୍ତି, ତ ଜଣେ ଷ୍ଟାର ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣଙ୍କର ଭଉଣୀ ତ ଆପଣଙ୍କ ସାଙ୍ଗରେ ସବୁଦିନ ରହିଛନ୍ତି, ତ କେତେ ଖୁସି ଲାଗୁଛି ଯେ ଯେହେତୁ ଆପଣଙ୍କର ଯୋଉ ପ୍ରଚାର ପର୍ଯ୍ୟାୟ ସରିବାକୁ ଆସୁଛି, ଏବେ ଭୋଟ ଦେବାକୁ ବାକି ଆଉ 2 ଦିନ ରହିଲା ଏବଂ ଆପଣ ନେତା ବାଛିବେ?
ଆଜ୍ଞା, ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା,
ବହୁତ ବହୁତ ଖୁସି ଲାଗୁଛି।
ଆପଣମାନେ ସବୁ ଭଲ କାମ କରିବେ?
ଆଜ୍ଞା।
ଆଚ୍ଛା।
ତ ନିହାତି ଆମେ ଦେଖୁଥିଲୁ ଏବଂ ଆଲୋଚନା କରୁଥିଲୁ ଯେଭଳି ଭାବରେ ପ୍ରାର୍ଥିନୀ ମାନେ ଅଛନ୍ତି, ପ୍ରାର୍ଥୀ ମାନେ ଅଛନ୍ତି, ସେମାନେ ସେମାନଙ୍କର ଯାହାକି ରଣକୌଶଳ ଆପଣେଇ ସାରିଛନ୍ତି। ତେବେ ଷ୍ଟାର ପ୍ରଚାରକକୁ ନେଇ ଯାହାକି ଶେଷ ପର୍ଯ୍ୟାୟରେ ଯାହାକି ପ୍ରଚାର ପହଞ୍ଚି ସାରିଛି। ତେବେ ଏଇଠି ଭୋଟର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଜଣେ ଭୋଟର, ଆପଣଙ୍କ ଅଞ୍ଚଳକୁ ପ୍ରାର୍ଥୀ ପ୍ରାର୍ଥିନୀ ଆସୁଛନ୍ତି ଏବଂ ଆପଣ ଷ୍ଟାର ପ୍ରଚାରକ ମଧ୍ୟ ଆସୁଛନ୍ତି, ତ ଆପଣ କଣ ଭାବୁଛନ୍ତି ଯେ ଆପଣ ନେତା ଦେଖିକି ପସନ୍ଦ କରିକି ଭୋଟ ଦେବେ ବା ଆପଣଙ୍କର ଯିଏ ନେତା ହବ, ଆପଣଙ୍କ ସୁଖ ଦୁଃଖର ସାଥୀ ହବ, ତାଙ୍କୁ ଆପଣ ବାଛିବେ, ନା ଆପଣଙ୍କର ଯିଏ ଷ୍ଟାର ଭାବରେ ଆସିଥିବେ ତାଙ୍କୁ ଦେଖିକି ତାଙ୍କ ପ୍ରତି?
ନା, ସିଏ ଆମ ପାଇଁ ବହୁତ କିଛି କାମ କରିଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ତାଙ୍କ ଉପରେ। ତେଣୁ ସେ ତ ସବୁ କାମ ଆମର ସାହାଯ୍ୟ କରୁଛନ୍ତି, ସବୁ ଘର ଦ୍ୱାର ବଞ୍ଚଉଛନ୍ତି, ଲାଇନ୍ ଫାଇନ୍ ସବୁ ବ୍ୟବସ୍ଥା କରିଛନ୍ତି, ସବୁ କିଛି କରୁଛନ୍ତି ଆମ ପାଇଁ।
ତ ଆପଣଙ୍କ ନେତା ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି। ଆଉ ଜଣେ ଭୋଟର ମାଉସୀ ଅଛନ୍ତି। ମାଉସୀ, କଣ କହିବାକୁ ଚାହିଁବେ? ଆଉ 2 ଦିନ ପରେ ଆପଣ ନେତା ବାଛିବେ, ବହୁତ ନେତା ଆସୁଛନ୍ତି, ବହୁତ ପ୍ରତିଶ୍ରୁତି ଦଉଛନ୍ତି, ତ ଆପଣଙ୍କର କିଛି ବେଶୀ ସମସ୍ୟା ରହିଛି ଯୋଉଟା କି ଆପଣ ଏଇ ସମୟରେ ଆପଣ କହିବେ? ବଡ ବଡ ନେତା ମଧ୍ୟ ଆସୁଛନ୍ତି, ବଡ ବଡ ଷ୍ଟାର ଆସୁଛନ୍ତି।
ମୁଁ କହିପାରିବି।
କଣ କହିବାକୁ ଚାହିଁବେ ମଉସା? ଆପଣ କଣ କହିବାକୁ ଚାହିଁବେ? ଆପଣଙ୍କ ଅଞ୍ଚଳରେ ଷ୍ଟାର ଆସିଛନ୍ତି, ଆପଣଙ୍କର ବହୁତ ସମସ୍ୟା ମଧ୍ୟ ଥାଇପାରେ। ଏବେ ନିର୍ବାଚନ ଆସିଲାଣି, ଭୋଟ ଦେବେ ଆପଣ, ତ ଆପଣଙ୍କ ଦ୍ୱାରରେ ବର୍ତ୍ତମାନ ମାଳ ମାଳ ନେତା ପହଞ୍ଚିଲେଣି, ଆପଣ କଣ କହିବାକୁ ଚାହିଁବେ?
ଆମେ ଭଲ ନେତା ଦେଖିକି ଦେବୁ। ଆମର ଯିଏ କାମ କରୁଛି ତାକୁ ଦେଖିକି ଦେବୁ। ଆମେ ତ ଯିଏ ଆମର କାମ ନ କରୁଛି ତାକୁ ଦେଇକି ଲାଭଟା କ'ଣ ଅଛି? ଆମ ଉପରେ ଯିଏ ଅଛନ୍ତି ତାଙ୍କ ସିଏ ଆମ ପାଇଁ ବହୁତ କିଛି କରିଛନ୍ତି।
ପ୍ରତିବର୍ଷ ନିର୍ବାଚନ ଆସେ, ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିଛି ପୂରଣ
କି କରୁଥିଲେନି। ଏବେ ଯିଏ ଅଛନ୍ତି ସିଏ କରୁଛନ୍ତି, ଆମର ସେ ତାଙ୍କୁ ହିଁ ଦେବୁ।
ତ ଆପଣ ମନେ ମନେ ସ୍ଥିର କରିସାରିଛନ୍ତି ଆପଣ ନେତା କିଏ ହେବ?
ଆମେ ଆମେ
ନିହାତି ଆମେ ଆଲୋଚନା କରୁଥିଲୁ, ଦେଖୁଥିଲେ ଆପଣ ଷ୍ଟାର ପ୍ରଚାରକ ମଧ୍ୟ ରହିଛନ୍ତି, ପ୍ରାର୍ଥିନୀ ମଧ୍ୟ ରହିଛନ୍ତି ଏବଂ ଯେଉଁ ଭୋଟର ମାନଙ୍କର ତାଙ୍କର ମୁଡ୍ ମଧ୍ୟ ଆମେ ପରଖୁଥିଲୁ ଏବଂ ସେମାନେ ମନେ ମନେ ସ୍ଥିର କରିସାରିଛନ୍ତି ଯେ ତାଙ୍କର ନେତା କିଏ ହେବ। ତେବେ ସମୟ କହିବ ଯେ କିଏ ବାଜିମାତ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।